ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ହେଉଛି ଯେ ସୁଜାତା କାର୍ତ୍ତିକେୟନ ଆସିପାରନ୍ତି, ଏଣ୍ଟ୍ରି କରିପାରନ୍ତି, ଯେ ଦଳକୁ ଆସିପାରନ୍ତି। ଯେ ପ୍ରକୃତ ପକ୍ଷେ ଆସିଲେ ଦଳରେ ଗ୍ରହଣୀୟତା ରହିବ, ଦଳ ଆହୁରି ସୁଦୃଢ଼।
ଭାଇ, ସେ ବିଷୟରେ ମୁଁ କିଛି କହିପାରିବିନି, କାରଣ ମୁଁ ସେ ବ୍ୟବସ୍ଥା ଭିତରେ ନାହିଁ, ବୁଝିଲେ କି? ଏଇଟା ଆମେ ମିଡ଼ିଆରେ ଶୁଣୁଛୁ। ଆଉ ଦଳ ଭିତରକୁ କିଏ ଆସିବ, କିଏ ନ ଆସିବ ଏବଂ ତାକୁ ସ୍କ୍ରିନିଂ କରିବା ପାଇଁ ଦଳର ସଭାପତି, ସେ ନିଷ୍ପତ୍ତି ତାଙ୍କର। ସେ ଯାହା ନିଷ୍ପତ୍ତି ନେବେ, ସେ ଯାହା ନିଷ୍ପତ୍ତି ଦଳର ସଭାପତି, ବିରୋଧୀ ଦଳ ନେତା ଆକାରରେ ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନେବେ, ତାକୁ କିଏ ମନା କରିବ? ବାକି ତଳ ସ୍ତରରୁ ଆଉ ଗୋଟିଏ ପରେ ଗୋଟିଏ ଯେଉଁ ପରିସ୍ଥିତିରେ ଦଳରୁ ଲୋକଙ୍କୁ ମାନେ ପୁଣି ଡାଇରେକ୍ଟ ଆକ୍ସନ୍ ନିଆଯାଉଛି ଫର୍ ଜଷ୍ଟ, ସେଇଟା ଉପରେ ବି ବହୁତ ଜୋର ରିଆକ୍ସନ୍ ହେଉଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ମୋ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଏକଦମ ଜଡ଼ିତ। ତୁମୁଡ଼ିବନ୍ଧ, କୋଟପାଡ଼, କୋଟଗଡ଼ ବା କେ ନୂଆଗାଁ, ବାଲିଗୁଡ଼ା ଏକଦମ ମୋର ଲାଗିଯାଇଛି ସେ ଅଞ୍ଚଳ ଗୁଡ଼ାକ ସବୁ। ମୁଁ ସବୁବେଳେ ଗଲା ଆସିଲା ବେଳେ ସିଆଡ଼େ ହେଇକିରି ଆସୁଛି। ତ ସେଠି ଟୋଟାଲ ମାନେ A to Z, ମାନେ କାଉନସିଲରଠୁ ଆରମ୍ଭ କରି, ଚେୟାରମ୍ୟାନଠୁ ଆରମ୍ଭ କରି, ବ୍ଲକ ସଭାପତି ସମସ୍ତେ ସେଠି ଚାଲିଯିବାଟା ଆମ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ ହେଇଯାଇଛି ଯେ ତାର ପ୍ରଭାବ ଯଦି ଆମ ଆଡ଼କୁ ବି ପଡ଼ିବ। ଡେଫିନେଟଲି ୟା ଉପରେ ଦଳକୁ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ପଡ଼ିଛି। ଏବଂ ଦେଖାଯାଉ, ବର୍ତ୍ତମାନ ତ ଦଳର ସଭାପତି କାଲି ସମସ୍ତ ଯେଉଁମାନେ କ୍ୟାଣ୍ଡିଡେଟ୍, ଡିଫିଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ କେବଳ ଡାକିଛନ୍ତି। କ'ଣ କାଲି ହେବ ଜଣାପଡ଼ିବ ଡିଫିଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ମିଟିଂରେ ହେଲା ପରେ। କିନ୍ତୁ ନ୍ୟାଚୁରାଲି ବର୍ତ୍ତମାନ ପୁଣି ପଞ୍ଚାୟତ ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ଯେତେବେଳେ ଆସେ, ସେତେବେଳେ ପୁଣି ଟିକେ ପୋଲାରାଇଜେସନ୍ ଅଫ୍ ପଲିଟିକାଲ ପାର୍ଟି ଭିତରେ, ଇଏ ଛାଡ଼ିବା, ସେ ଆସିବା, ସେ ମିଶିବା, ଏ ବ୍ୟବସ୍ଥା ଟିକେ ସବୁବେଳେ ଗତାନୁଗତନ, ଏଇଟା ସବୁବେଳେ ଚାଲି ଆସିଛି, ହୁଏ ଏମିତିଆ ଟିକେ ପରିସ୍ଥିତି ହୁଏ।
କିନ୍ତୁ ସାର୍, ଏବେ କର୍ମୀ କହୁଛନ୍ତି ଯେ ସୁଜାତା ଆସିଲେ କର୍ମୀଙ୍କ ମନରେ ଜୋଶ ଭରିବ, ଆମେ ପୁରା ଏକ୍ଟିଭ ହେଇକି ଲାଗିବୁ। ପ୍ରକୃତରେ କ'ଣ ସୁଜାତା ଆସିଲେ ଦଳ ଏକ୍ଟିଭ ହେବ, କର୍ମୀ ଏକ୍ଟିଭ ହେବେ?
ଯଦି ଏକ୍ଟିଭ ହେବ ବୋଲି କର୍ମୀ କହୁଛନ୍ତି, ତାହେଲେ ନିଶ୍ଚୟ ଏକ୍ଟିଭ ହେବ। ଯଦି କର୍ମୀ କହୁଛନ୍ତି, ଆଉ ଯେଉଁ କର୍ମୀମାନେ କହୁଛନ୍ତି ଏକ୍ଟିଭ ହେବ, ଏକ୍ଟିଭ ହେବ, ସେଥିରେ ଅସୁବିଧା କ'ଣ?
ନାଇଁ, ଯେହେତୁ ତାଙ୍କ ପାଇଁ ବିପର୍ଯ୍ୟୟଟି ହେଲା 2024ରେ, ତାଙ୍କୁ ଯେହେତୁ ଆଗକୁ ପ୍ରୋଜେକ୍ଟ କରାଗଲା, ଲୋକଙ୍କ ଭିତରେ ଅସନ୍ତୋଷ ଆସିଲା।
ସେଇ ଅଣ ଓଡ଼ିଆ ଟେକ୍ଟା ଯୋଗୁଁ ଦଳ କ୍ଷତି ସହିଲା। ସେଇ ଅଣ ଓଡ଼ିଆ ଟେକ୍ ଯୋଗୁଁ ଦଳ କ୍ଷତି ସହିଲା। ପୁଣି ଯଦି ସେ ହବ, ଦଳ ଉଧେଇବ?
ନାଇଁ, ଓଡ଼ିଆ ଅଣ ଓଡ଼ିଆ କଥାର ଭିତରକୁ ତ ଦଳ କ୍ଷତି ଘଟିଲା କଥା ସେଇଟା ତ ଜମା ଚର୍ଚ୍ଚା ହେଲା ନାହିଁ ଦଳ ଭିତରେ, ସେ ପାର୍ଟଟା ତ ହେଲା ନାହିଁ। କିନ୍ତୁ ସେଇଟା ତ ନିଜେ ନେଇଗଲେ, ମାନେ ଯାହାଙ୍କୁ ଦଳର ସଭାପତି ଦାୟିତ୍ୱ ଦେଇଥିଲେ ପୁରା କ୍ୟାମ୍ପେନ୍ କରିବା ପାଇଁ, ସେ ତ ନିଜେ ସ୍ୱୀକାର କରିକିରି ସ୍ୱୀକାର କରିନେଲେ ସେତେବେଳେ ଯେ ମାନେ ଦଳ ଆଜି ଅବସ୍ଥା ହେଇଛି, ସେଥିପାଇଁ ମୁଁ ସନ୍ନ୍ୟାସ ନେଉଛି ବୋଲି ସେ ନିଜେ ସ୍ୱୀକାର କରିକିରି ସନ୍ନ୍ୟାସ ସେ ନେଲେ। ସେ ଗ୍ରହଣ କଲେ ଯେ ତାଙ୍କର ଭୁଲ ରହିଗଲା ବୋଲି ସେ ତାକୁ ସ୍ୱୀକାର କରିସାରିଛନ୍ତି ସେଇଟାକୁ।
ସେଇ ପରିସ୍ଥିତିରେ ତାଙ୍କ ସ୍ତ୍ରୀ ଯଦି ଆସନ୍ତି, ଦଳ କର୍ମୀ ଦଳ ଲେଖା କ'ଣ ଗ୍ରହଣ କରିବେ?
ଦଳ ଗ୍ରହଣ ଯଦି ଦଳର ସଭାପତି ଆଣି ଚାହିଁବେ, ତାକୁ ଦଳ ଗ୍ରହଣ କରିବ। ଯେଉଁମାନଙ୍କୁ ଗ୍ରହଣୀୟ ଯେଉଁମାନଙ୍କ ପାଇଁ ହେବ ନାହିଁ, ସେମାନେ ପୁଣି ଦଳ ଛାଡ଼ିବେ।
ଭାଇ, ନାଳନ୍ଦା ଅଛି ପରା।
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ,
ନାଳନ୍ଦା କଲେଜ ଯିବା।